ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଏନେଇ ଆଜି ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଲମ୍ବା ରାଜନୈତିକ କ୍ୟାରିୟରର ଶେଷ ପର୍ଯ୍ୟାୟରେ ବିଶ୍ୱଭୂଷଣଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିଛି। ହରିଚନ୍ଦନ 5 ଥର ବିଧାନସଭାକୁ ନିର୍ବାଚିତ ହୋଇସାରିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଜନତା ଦଳ ଟିକେଟରେ 2 ଥର ଏବଂ ବିଜେପି ଟିକେଟରେ 3 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ଶିଳ୍ପ, ରାଜସ୍ୱ, ଆଇନ, ଖାଦ୍ୟ ଯୋଗାଣ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ବିଜେଡି ବିଜେପି ମେଣ୍ଟ ସରକାର ବେଳେ ସେ ଶିଳ୍ପ, ଆଇନ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଥିଲେ। 1980ରୁ 88 ଯାଏ ସେ ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ଥିଲେ। ରାଜ୍ୟପାଳ ଭାବେ ନିଯୁକ୍ତ ହେବା ପରେ ବିଶ୍ୱଭୂଷଣ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୁସମ୍ପର୍କ ରଖିବା ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଆନ୍ଧ୍ରପ୍ରଦେଶ ଓଡ଼ିଶା ତାର ସମ୍ପର୍କ କେମିତି ବଢ଼ିବ ଏବଂ ଆମର ଅନେକ ରହିଛି ପ୍ରସଙ୍ଗ, ସେଗୁଡ଼ାକ ଯଦି ଭଲ ଭାବରେ ସମାଧାନ ହେଇପାରିବ, ସେ କ୍ଷେତ୍ରରେ ଯେତିକି ଯାହା କରିବା କଥା ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି। ପୋଲାଭରମ ପ୍ରସଙ୍ଗ ହେଲା କି ଯେକୌଣସି ପ୍ରସଙ୍ଗ ହେଲା, ସେଠି ଯେତିକି ସମ୍ଭବ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଯେତିକି ଯାହା କରିବା କଥା କରିବି। ଏବଂ ମୁଁ ବହୁତ ଖୁସି ଯେ ଆନ୍ଧ୍ରପ୍ରଦେଶ ଭଳି ଏକ ବଡ଼ ଷ୍ଟେଟ୍ର ଦାୟିତ୍ୱ ମୋତେ ଦେଇଛନ୍ତି ପ୍ରଧାନମନ୍ତ୍ରୀ।